ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା ତରଫରୁ ଏକ ସ୍ୱତନ୍ତ୍ର ଖବର ହସ୍ତଗତ ହେଇଛି, ଯାହାକି ଅମାନିଆଙ୍କ ଠାରୁ ଜରିମାନା ଆଦାୟ। ଭଣ୍ଡାରୀ ପୋଖରୀ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ଛକ ବଜାର ଦୋକାନ ଖୋଲୁଥିବା ଅମାନିଆମାନଙ୍କ ଠାରୁ ଏନଫୋର୍ସମେଣ୍ଟ ଟିମ୍ ଜରିମାନା ଆଦାୟ କରିଛନ୍ତି। ତେବେ ଟିମ୍ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ରହି ଅମାନିଆଙ୍କୁ ଜଗୁଥିବା ଦେଖିବାକୁ ମିଳୁଛି। ସେପଟେ ଏଭଳି ତାଳାବନ୍ଦ ସ୍ଥିତିରେ ଏହି କାମକୁ ସାଧାରଣ ଲୋକଙ୍କ ମହରେ ଚର୍ଚ୍ଚା କରାଯାଉଥିବା ବେଳେ ଅନେକ ସ୍ଥାନରେ ଗରିବ ଲୋକଙ୍କ ଉପରେ ଏହା ଅତ୍ୟାଚାର ଭଳି ନିନ୍ଦା ମଧ୍ୟ ଶୁଣିବାକୁ ମିଳୁଛି। ଅପରପକ୍ଷେ ହେଲେ ବି ଲକଡାଉନକୁ କଡ଼ାକଡ଼ି କରିବାକୁ ଜରିମାନା ଆଦାୟ ଡ୍ୟୁଟି ବୋଲି ଗଣମାଧ୍ୟମରେ ମତ ପ୍ରକାଶ କରିଛନ୍ତି ପୋଲିସ ପ୍ରଶାସନ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ରାହୁଲ କୁମାର ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।